ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ଆଜି ଆମେ ଗୋଟେ କଦଳୀର ନୂଆ ରେସିପି କରିବା। ଦେଖନ୍ତୁ, କଦଳୀ ମୁଁ ଏମିତି ଚୋପା ଛଡ଼େଇକି ରଖିଛି। ତ କାଟିବା ଏମିତି ସାଇଜ, ମାଛ ଭଳି ଦିଶୁଥିବ। ଏଇଟା କଦଳୀ ମାଛ। ଏମିତି ସାଇଜର କାଟିଲେ ମାଛ ଛାଣିଲା ପରେ ମାଛ ଭଳି ଦିଶିବ। ଏଟା ଆମେ ତାକୁ ଏବେ ଗୋଳେଇବା। 2 ଚାମଚ ମଇଦା ଦେବା। ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ 1 ଚାମଚ, ଟେବୁଲ ସ୍ପୁନ୍ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାକୁ ଅଳ୍ପ ଟିକେ ପାଣି ଦେଇକି ଆମେ ପାଣି ଟିକେ ଛିଞ୍ଚି ଛିଞ୍ଚିକି ତାକୁ ଆମେ ଗୋଳେଇବା। ତାର ପାଣି ଅଧିକା ଦେବାନି କି ତାକୁ ବହଳିଆ କରିବାନି। ଅଳ୍ପ ଖାଲି ମଇଦା ଯେମିତି କଦଳୀରେ ଟିକେ ଖାଲି ଲାଗି ଆସିବ, ସେମିତି ଆମେ ଦେବା। ଏକାଥରେ ପାଣି ଦେବାନି, ଅଳ୍ପ ଦେଇକି ତାକୁ ଗୋଳେଇବା। ଏଇଟା ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ପିଆଜ ରସୁଣ ପଡ଼ିବନି। ବିନା ପିଆଜ ରସୁଣ କରିବା, ପୁରା ମାଛ ଭଳି ଦିଶିବ। ନ ଖାଇଲେ ଲୋକମାନେ ସେମାନେ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ କଦଳୀ ନ ଖାଉଛନ୍ତି, ନିଶ୍ଚୟ ଦେଖିବେ, ଏଇଟା ଭଲ ଲାଗିବ। ଦେଖନ୍ତୁ, କଦଳୀ ଏମିତି ତାକୁ ଗୋଳେଇବେ ଭଲସେ, ଯେମିତି ଲାଗିଯିବ କଦଳୀ ଯେଉଁ ଆମେ ଯେଉଁ ଗୋଳେଇଛନ୍ତି ମସଲା ସବୁ ଲାଗିଯିବ। ଲାଗି ସାରିଲା ପରେ ତାକୁ ଆମେ 4-5 ମିନିଟ୍ ତାକୁ ରଖିଦେବା ଘୋଡ଼େଇକି। ତାପରେ ଆମେ ତେଲ ଦେଇ ତାକୁ ଏମିତି ଭାଜିବା। ଏମିତି ଗୋଟି ଗୋଟି କରି ତାକୁ ଭାଜିବା। ଏମିତି ଆମେ ତାକୁ ଗୋଟେ ଗୋଟି କରିକି ସାଇଜ୍ କରିକି ଦେବା। ତାପରେ ଦେନେ ଲାଗିଯିବ। ତାକୁ ଏମିତି ଆମେ ତାକୁ ପଲଟେଇବା। ପଲଟେଇନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦିଶିବ। ଦେଖନ୍ତୁ, ହେଲାଣି ବି। ଏପଟ ସେପଟ ତାକୁ ଟିକେ ପଲଟେଇ ଦେବା। ମାଛ ଭଳି ଦିଶୁଛି। ଛୋଟ ପିଲାମାନେ ଖାଇବା ପାଇଁ ବି ବହୁତ ଖୁସି ହେବେ। କଦଳୀ ଖାଇବା ପାଇଁ ବି ଛୋଟ ପିଲା ରାଜି ହୁଅନ୍ତିନି, କିନ୍ତୁ ଏମିତି କଲେ ବଡ଼ ପିଲା ଛୋଟ ପିଲା ସମସ୍ତଙ୍କ ପାଇଁ ଏଇଟା ଭଲ। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ପୁରା ପଡ଼ିଯାଇଛି। ଏକୁ ଏବେ ଆମେ ବାହାର କରିଦେବା। ଏଟା ବିନା ପିଆଜ ରସୁଣ କରୁଛି, ପିଆଜ ରସୁଣ କିଛି ପକେଇବାନି, ଖାଲି କରିବା। ହେଇଗଲା। ଏଇ ଯେଉଁ ତେଲ ଅଛି, ଏଇ ତେଲରେ ଆମେ ମସଲା କଷି ନେବା। 2ଟା ଆମର ଡାଲଚିନି, 2ଟା ଲବଙ୍ଗ, 1 ଚାମଚ ଜିରା, ଟମାଟୋ ଅଦାର ପେଷ୍ଟ। ଟମାଟୋ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ତା ସହିତ ଅଦା 1ରୁ 2 ଇଞ୍ଚ ତାକୁ ମୁଁ ପକେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇଟା ଆମେ ଟିକେ କଷିବା। ଟିକେ ଟମାଟୋର ପାଣି ଅଂଶ ଶୁଖି ଆସିଲା ପରେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଟିକେ ପାଣି ଶୁଖି ଆସିଲା, ଏଥିରେ ଆମେ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ଦେଇକି ଆମେ ଏଟାକୁ ଏବେ କଷିବା। ଏମିତି କଷିବା। କଷିକି ତାକୁ ଟିକେ ଆମେ ଘୋଡ଼େଇ ଦେବା। ତା ଭିତରେ ଭିତରେ ସେ କଷିଯିବ, ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ମସଲା ବି କଷି ଆସିଲାଣି, ତେଲ ଛାଡ଼ି ଆସିଲାଣି କେତେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏଇଠୁ ଆମେ ଜାଣିବା ଯେ ଆମ ମସଲା ଏକଦମ ଠିକ୍। ଲୁଣ ଟିକେ ଆମେ ଛାଣିଲା ବେଳେ ଲୁଣ ଦେଇଥିଲେ, ମସଲା ସହିତ ଟିକେ ଲୁଣ ବି ଆମେ ଦେବା। ମସଲା ଆମର ହେଇ ଆସିଲାଣି ପୁରା ଭଲସେ। ଆସିଲା। ଏଇଠାରେ ଆମେ ତାକୁ ପାଣି ଦେବା। ଗ୍ରେଭି ପାଇଁ ଆମେ ଟିକେ ପାଣି ଦେବା। ଯିଏ ଯେତେ ଅଧିକା ଝୋଳ ରଖିବ ସେ ଅନୁସାରେ ଦେବା। ଏ ଟିକେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିବା। ଫୁଟି ଆସିଲା, ତା ଭିତରେ ଆମେ ଯେଉଁ ଛାଣିକି ରଖିଥିବା କଦଳୀକୁ ଦେବା। କଦଳୀ ଦେଇ ତାକୁ ଟିକେ ଆମେ ଏପଟ ସେପଟ କରି ତାକୁ ଭଲସେ ଗୋଳେଇବା। ମସଲା ତା ସହିତ ଯେମିତି ଭେଦିଯିବ। 5ରୁ 10 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା। ତା ଭିତରେ ସେ ମସଲା ସବୁ ଭେଦିଯିବ, ତା ଭିତରକୁ ମସଲା ତା ଭେଦିଯିବ। ଦେଖନ୍ତୁ, ଏମିତି ରଖିଛି, ଅଧିକା ପାଣି ବି ରଖିନାହିଁ। ଏମିତି ଅଧିକା ଝୋଳ ରଖିଲେ ବି ଭଲ ଲାଗିବନି। ଆସିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣ ଭୁଲିବେନି। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଆମର ହେଇ ଆସିଲା। ଏବେ ଆମେ ତାକୁ ବାହାର କରିଦେବା। ଆମେ ଏବେ ତାକୁ ଗୋଟେ ବାଉଲରେ ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ଭେଜ୍ କଦଳୀ ମାଛ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।